ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 24 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। କାଳବୈଶାଖୀକୁ ନେଇ ଆଲର୍ଟ କଲା ଆଇଏମ୍ଡି। ଆଜି 16 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ମେ 28 କିମ୍ବା 29 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ଆଗାମୀ 5 ଦିନ ଖରା ଗୁଳୁଗୁଳିରୁ ନିସ୍ତାର ନାହିଁ। ଖରା ପାଇଁ ଚାରି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ନୟାଗଡ଼କୁ ଅରେଞ୍ଜ ଆଲର୍ଟ। ପରବର୍ତ୍ତୀ ଖବର, ଆଗାମୀ 6 ଦିନ ଯାଏଁ ବନ୍ଦ ରହିବ ଦେଶର ବଡ଼ ବ୍ୟାଙ୍କ ଏସ୍ବିଆଇ। 23 ମେରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ମେ 25 ଓ 26 ତାରିଖରେ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କରେ ନିଯୁକ୍ତି ଓ ପେନ୍ସନ୍ ସମ୍ପର୍କିତ ସମସ୍ୟାକୁ ନେଇ ବଡ଼ ଧର୍ମଘଟ ଡାକରା। 23 ମେ ଚତୁର୍ଥ ଶନିବାର, 24 ମେ ରବିବାର, 25 ଓ 26 ମେ ବ୍ୟାଙ୍କ ଧର୍ମଘଟ, ମେ 27 ଓ 28 ବକ୍ରି ଇଦ୍। ବ୍ୟାଙ୍କ ବନ୍ଦ ଥିଲେ ସୁଦ୍ଧା ଅନଲାଇନ୍ କାମ ଜାରି ରହିଛି। Net banking, ATM, mobile banking ଭଳି ଅନ୍ୟ ସର୍ଭିସ ଚାଲୁ ରହିବ। ପରବର୍ତ୍ତୀ ଖବର, ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜନତା କକରୋଚ ପାର୍ଟିଙ୍କ ବଡ଼ ଘୋଷଣା। ଭିକ୍ଷା ନୁହେଁ ଶିକ୍ଷା ଦେଇଛ, ମାଗଣା ନୁହେଁ ରୋଜଗାର ଦିଅ। ଓଡ଼ିଶାରୁ ଦୁର୍ନୀତିର ପୋକ ସଫା ହେବ, ମାଗଣା ଯୋଜନା ବନ୍ଦ, ଯୁବପିଢ଼ିଙ୍କୁ ରୋଜଗାର, ଅପରାଧୀ ନେତାଙ୍କୁ ଜେଲ, ନିର୍ବାଚନ ମନା, ଏକ ଦେଶ ଏକ ଶିକ୍ଷା, ପ୍ରାଇଭେଟ ସ୍କୁଲ ବନ୍ଦ, ମନ୍ତ୍ରୀ ନେତାଙ୍କ ସରକାରୀ ହସ୍ପିଟାଲ ଚିକିତ୍ସା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ ଚାକିରି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ 51 ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଓ ଡିଜେଲର ଦର ପୁଣି ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 87 ପଇସା ବୃଦ୍ଧି ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତର ଅନେକ ରାଜ୍ୟରେ ମେ 28 ପର୍ଯ୍ୟନ୍ତ ତୀବ୍ର ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ। ପରବର୍ତ୍ତୀ ଖବର, ଆମେରିକାର ବିଦେଶୀ ମନ୍ତ୍ରୀ ମାର୍କୋ ରୁବିଓ ଭାରତ ଗସ୍ତରେ ଆସି ଦ୍ୱିପକ୍ଷୀୟ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ସେମିକଣ୍ଡକ୍ଟର ଏବଂ ଜାହାଜ ନିର୍ମାଣ କ୍ଷେତ୍ରରେ ବଡ଼ ନିବେଶ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ଯୋଜନା ଦ୍ୱାରା ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ବୃଦ୍ଧି ହୋଇଥିବା ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଲଦାଖରେ ଓଏନ୍ଜିସିର ଭୂତାପ ଶକ୍ତି ପ୍ରକଳ୍ପ ବିସ୍ତାର ପାଇଁ ଚୁକ୍ତି ଅବଧି ବଢ଼ାଗଲା। ପରବର୍ତ୍ତୀ ଖବର, ସେନାର ହେଲିକପ୍ଟର ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପରୀକ୍ଷା ବାତିଲ ପରେ ଫି ଫେରସ୍ତ ପାଇଁ ପୋର୍ଟାଲ ଖୋଲାଯାଇଛି। ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ କରିବାକୁ ପ୍ରଯୁକ୍ତି ଆଧାରିତ ସଂଶୋଧନ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଗ୍ରାମୀଣ ରୋଜଗାର ଯୋଜନାରୁ ନୂଆ ନିୟମ ଖସଡ଼ା କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ରାଘବ ଚାନ୍ଦ ରାଜ୍ୟସଭା ଅଭିଯୋଗ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଆସାମ ଓ ମିଜୋରାମରେ ବଡ଼ ପରିମାଣର ଚୋରା ଚାଲାଣ ସାମଗ୍ରୀ ଜବତ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଏକ ବଡ଼ କ୍ଲବ ଜମିକୁ ସାର୍ବଜନୀନ ଉଦ୍ଦେଶ୍ୟ ପାଇଁ କେନ୍ଦ୍ର ଅଧିଗ୍ରହଣ କରିବା ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଭାରତର ରକ୍ଷା କ୍ଷେତ୍ରରେ ଦେଶୀୟ ପ୍ରୋତ୍ସାହନକୁ ବଢ଼ାଇବା ପାଇଁ ନୂଆ ରକ୍ଷା ହବ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭାରତର ରକ୍ଷା କ୍ଷେତ୍ରରେ ଦେଶୀୟ ଉତ୍ପାଦନକୁ ବଢ଼ାଇବା ପାଇଁ ନୂଆ ରକ୍ଷା ହବ ଆରମ୍ଭ ହୋଇଛି। ଦେଶରେ ସ୍ୱୟଂ ନିର୍ଭର ରକ୍ଷା ପ୍ରଯୁକ୍ତି ଉନ୍ନତି ଉପରେ ଜୋର ବଢ଼ିଛି। ପରବର୍ତ୍ତୀ ଖବର, ମହାନଗରଗୁଡ଼ିକରେ ଇନ୍ଧନ ଦର ବୃଦ୍ଧିର ପ୍ରଭାବ ଜନଜୀବନ ଉପରେ ପଡ଼ୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାକିରି ଓ ଉତ୍ପାଦନ ଉପରେ ଅଧିକ ନିବେଶ ଯୋଜନା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପରିସ୍ଥିତି ଦୃଷ୍ଟିରୁ ସ୍ୱାସ୍ଥ୍ୟ ଓ ବିଦ୍ୟୁତ ବ୍ୟବସ୍ଥାକୁ ସତର୍କ ରଖାଯାଇଛି। ପରବର୍ତ୍ତୀ ଖବର, ଆର୍ଥିକ ରକ୍ଷା, ଶିଳ୍ପ ଓ ରୋଜଗାର କ୍ଷେତ୍ରରେ ଦେଶସ୍ତରୀୟ କାର୍ଯ୍ୟକଳାପ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବିଦ୍ୟୁତ କ୍ଷେତ୍ରରେ ଧର୍ମଘଟ ଉପରେ ନିବେଶ ଲଗାଇ ଇଏସ୍ଏମ୍ଏ ଲାଗୁ କରିଛନ୍ତି। ଗ୍ରୀଷ୍ମ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ରହିବାକୁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ତାପପ୍ରବାହ ଜାରି ରହିଛି। ବିଦ୍ୟୁତ ଚାହିଦା ବଢ଼ିବାରୁ କିଛି ଅଞ୍ଚଳରେ ଟ୍ରାନ୍ସଫର୍ମର ଉପରେ ଅଧିକ ଚାପ ପଡ଼ୁଛି। ପରବର୍ତ୍ତୀ ଖବର, ଗଞ୍ଜାମର ପାରମ୍ପରିକ ବୋମାକାଇ ବୁଣା କାମକୁ ପୁନର୍ଜୀବନ ଦେବା ପାଇଁ ସରକାର ପ୍ରଶିକ୍ଷଣ ଅଭିଯାନ ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର, କଟକ, ବରଗଡ଼ ଓ ଯାଜପୁରରେ ନୂଆ ହସ୍ତତନ୍ତ୍ର ହବ୍ ନିର୍ମାଣ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁରୀରେ ଲଜିଷ୍ଟିକ୍ କ୍ଷେତ୍ରକୁ ନେଇ ଜାତୀୟ ସ୍ତରର ବୈଠକ ହୋଇ ଆର୍ଥିକ ବିକାଶ ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ନିକଟରେ 1500 ଆସନ ବିଶିଷ୍ଟ ଯୋଗ ଓ ଧ୍ୟାନ କେନ୍ଦ୍ର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଯୁବ ଭୋଟରଙ୍କ ନାମ ଯୋଡ଼ା ଏବଂ ତାଲିକା ସଂଶୋଧନକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ମଦ ବିରୋଧୀ ଅଭିଯାନରେ 220 ଗ୍ରାମ ବେଆଇନ ଜବତ ଓ 8 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟବ୍ୟାପୀ ଅଭିଯାନରେ 1771 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଅବୈଧ ମାଦକ ଓ ଅସ୍ତ୍ର ବିରୋଧରେ ପୋଲିସ କଡ଼ା ଅଭିଯାନ ଜାରି ରଖିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଚାହିଦା ବଢ଼ିବାରୁ କିଛି ବିଦ୍ୟୁତ ସଂସ୍ଥା କର୍ମଚାରୀଙ୍କ ଛୁଟି ବାତିଲ କରିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପାଠପଢ଼ା ସୁଚାରୁ କରିବାକୁ ଅତିଥି ଅଧ୍ୟାପକ ନିଯୁକ୍ତ ହେବେ। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ହୋଇଛି। ପରବର୍ତ୍ତୀ ଖବର, ଗ୍ରାମୀଣ ରୋଜଗାର ବଢ଼ାଇବାକୁ ହସ୍ତତନ୍ତ୍ର କ୍ଷେତ୍ରକୁ ପ୍ରୋତ୍ସାହନ ମିଳୁଛି। ପରବର୍ତ୍ତୀ ଖବର, ପାରମ୍ପରିକ ବସ୍ତ୍ର ଓ କଳା ସଂରକ୍ଷଣ ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ତାପପ୍ରବାହ ସମୟରେ ଜନସାଧାରଣଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଏନ୍ଆଇଟି ରାଉରକେଲାର ଗବେଷକମାନେ ନୂଆ ପେଟେଣ୍ଟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ମହିଳା ଖେଳାଳିମାନେ ଜାତୀୟ ସ୍ତରରେ ସଫଳତା ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ, ଶିଳ୍ପ, କୃଷି ଓ ହସ୍ତତନ୍ତ୍ର କ୍ଷେତ୍ରରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।